ଗଣଶିକ୍ଷା ମନ୍ତ୍ରୀଙ୍କ ଜିଲ୍ଲାର ସ୍କୁଲରେ ଅମାନୁଷିକ କାଣ୍ଡ। ପୋଡ଼ି ଯାଇଥିବା ଛାତ୍ରକୁ 8 ଦିନ ହଷ୍ଟେଲରେ ଲୁଚାଇ ରଖିଥିଲେ କର୍ତ୍ତୃପକ୍ଷ। ସ୍କୁଲ ହତାରୁ ଗୁରୁତର ଛାତ୍ରକୁ ଉଦ୍ଧାର କଲେ ପୂର୍ବତନ ସାଂସଦ ପ୍ରଦୀପ ମାଝୀ। ଘଟଣା ସାମ୍ନାକୁ ଆସିବା ପରେ ବି କାର୍ଯ୍ୟାନୁଷ୍ଠାନ ଶୂନ। ଦିନେ କି ଦୁଇ ଦିନ ନୁହେଁ, 8 ଦିନ ଧରି ପ୍ରେସର କୁକର ଫାଟି ପୋଡ଼ିଯାଇଥିବା ଗୁରୁତର ଆହତ ଜଣେ ସପ୍ତମ ଶ୍ରେଣୀର ଛାତ୍ରଙ୍କୁ ଲୁଚାଇ ରଖିଥିଲେ ସ୍କୁଲ କର୍ତ୍ତୃପକ୍ଷ। କାଳେ ଘଟଣା ସାମ୍ନାକୁ ଆସିଲେ କାହା ଉପରେ କାର୍ଯ୍ୟାନୁଷ୍ଠାନ ହେବ, ସେଥିପାଇଁ ସମ୍ପୃକ୍ତ ଛାତ୍ରର ଜୀବନ ସହ ଖେଳିବାକୁ ବି ପଛାଇଲେନି। ଏନେଇ ଖବର ପାଇବା ପରେ ରାତିରେ ହଷ୍ଟେଲ କାନ୍ଥ ଡେଇଁ ପୂର୍ବତନ ସାଂସଦ ପ୍ରଦୀପ ମାଝୀ ଗୁରୁତର ଛାତ୍ରକୁ ଉଦ୍ଧାର କରି ଜିଲ୍ଲାପାଳଙ୍କୁ ହସ୍ତାନ୍ତର କରିଛନ୍ତି। ଏଭଳି ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକ କେ ସେମଳା ଗାଁର ସରକାରୀ ଉନ୍ନୀତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ହଷ୍ଟେଲରେ। ଗତ 20 ତାରିଖ ଦିନ ହଷ୍ଟେଲର ରୋଷେଇଆ ମଦ୍ୟପାନ କରି ଶୋଇଥିବା ବେଳେ ହଷ୍ଟେଲରେ ରହୁଥିବା ଛାତ୍ରମାନେ ନିଜେ ନିଜେ ରୋଷେଇ କରୁଥିଲେ। ଏତିକି ବେଳେ ସ୍କୁଲରେ ପ୍ରେସର କୁକରରେ ଡାଲି ସିଝାଉଥିବା ବେଳେ ପ୍ରେସର କୁକର ଫାଟି ଛାତ୍ର ଆହତ ହୋଇଥିଲେ। ସ୍କୁଲ କର୍ତ୍ତୃପକ୍ଷ ଛାତ୍ରଙ୍କୁ କୋଟପାଡ଼ର ଏକ ବେସରକାରୀ କ୍ଲିନିକକୁ ନେଇ ପ୍ରାଥମିକ ଚିକିତ୍ସା କରି ସ୍କୁଲ ଭିତରେ ଲୁଚାଇ ରଖିଥିଲେ। ଏନେଇ ପ୍ରଦୀପ ମାଝୀ ଖବର ପାଇବା ପରେ ରାତି ଅଧରେ ହଷ୍ଟେଲରେ ପହଞ୍ଚିଥିଲେ। ହଷ୍ଟେଲରେ ପହଞ୍ଚି ହଷ୍ଟେଲ ଫାଟକ ନିକଟରେ ସ୍କୁଲ କର୍ତ୍ତୃପକ୍ଷଙ୍କୁ ଡାକ ପକାଇଥିଲେ। କିନ୍ତୁ ରାତି ଅଧରେ ହଷ୍ଟେଲରେ କେହି ନଥିବା ବେଳେ ହଷ୍ଟେଲ କାନ୍ଥ ଡେଇଁ ଗୁରୁତର ଛାତ୍ରଙ୍କୁ ପ୍ରଦୀପ ମାଝୀ ଉଦ୍ଧାର କରିଥିଲେ। ଆହତ ଛାତ୍ରଙ୍କୁ ଉଦ୍ଧାର କରି ସେ ଜିଲ୍ଲାପାଳଙ୍କୁ ଛାତ୍ରର ଚିକିତ୍ସା କରିବାକୁ ହସ୍ତାନ୍ତର କରିଛନ୍ତି। ଏନେଇ ପ୍ରଦୀପ ଅଭିଯୋଗ କରିଛନ୍ତି ଯେ ଆଶ୍ରମ ସ୍କୁଲ କର୍ତ୍ତୃପକ୍ଷ ଛାତ୍ରଙ୍କ ପ୍ରତି ଅମାନୁଷିକ ଯନ୍ତ୍ରଣା ଦେଇଛନ୍ତି। ପ୍ରେସର କୁକର ଫାଟି ଛାତ୍ର ଜଣକ ଆହତ ଘଟଣା ବାହାରେ ପ୍ରକଟ ହେବା ଭୟରେ ଛାତ୍ରଙ୍କୁ ଚିକିତ୍ସା ନ କରି ହଷ୍ଟେଲରେ ଜଣେ ବନ୍ଦୀ ଭାବେ ରଖାଯାଇଥିବା ପ୍ରଦୀପ ଅଭିଯୋଗ କରିଛନ୍ତି। ପ୍ରେସର କୁକର ବିସ୍ଫୋରଣରେ ଛାତ୍ରର ମୁହଁ ସମ୍ପୂର୍ଣ୍ଣ ପୋଡ଼ିଯାଇଥିବା ବେଳେ ସ୍କୁଲ କର୍ତ୍ତୃପକ୍ଷ ଖାମଖିଆଲି ମନୋଭାବ ପାଇଁ ଏବେ ଛାତ୍ର ଜଣଙ୍କ ଜୀବନ ପ୍ରତି ବିପଦ ଥିବା ସେ ଅଭିଯୋଗ କରିଛନ୍ତି। ଖୋଦ୍ ଗଣଶିକ୍ଷା ଓ ଆଦିବାସୀ କଲ୍ୟାଣ ମନ୍ତ୍ରୀଙ୍କ ଜିଲ୍ଲାର ହଷ୍ଟେଲରେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଗଢ଼ିବା ନାଁରେ ପିଲାଙ୍କ ଜୀବନ ସହିତ ଶିକ୍ଷକ ଓ କର୍ମଚାରୀମାନେ ଖେଳୁଥିବା ଅଭିଯୋଗ କରିଛନ୍ତି ପ୍ରଦୀପ। ଏଥିସହ ଆହତ ଛାତ୍ରକୁ ଚିକିତ୍ସା ନ କରି ଲୁଚାଇ ରଖି ହତ୍ୟା ଉଦ୍ୟମ କରାଯାଇଥିବା ସେ ଅଭିଯୋଗ କରିଛନ୍ତି।
କୁକୁଡ଼ି ସେମଳା ସ୍କୁଲର 40 ସିଟେଡ୍ ସ୍କୁଲରେ, ମାସ୍ ଏଜୁକେସନ୍ ଏବଂ ST department ସ୍କୁଲରେ ଗୋଟେ ସପ୍ତମ କ୍ଲାସ୍ ପଢ଼ୁଥିବା ଧନେଶ୍ୱର ଭତ୍ରା, ଗୋଟେ 12 ବର୍ଷର ଛୁଆର ନିଆଁରେ ସମ୍ପୂର୍ଣ୍ଣ ଭାବେ ପଡ଼ିଯାଇଛି, ତା ମୁହଁ ସମ୍ପୂର୍ଣ୍ଣ ଭାବେ ପଡ଼ିଯାଇଛି। ଆପଣ ଦେଖିଲେ, ସେ ରୋଷେଇ ରୁମ୍ରେ ଥିଲା, ରୋଷେଇ ଘରେ ରୋଷେଇ କାର୍ଯ୍ୟ କରୁଥିଲା। ସେହି ସମୟରେ ପ୍ରେସର କୁକର ଫାଟି ତା ମୁହଁ ସମ୍ପୂର୍ଣ୍ଣ ପଡ଼ିଗଲା। କିନ୍ତୁ କଥାକୁ ଲୁଚାଇବା ପାଇଁ ତାକୁ ବର୍ତ୍ତମାନ ସୁଦ୍ଧା 9 ଦିନ ହେଇଗଲାଣି, 20 ତାରିଖରେ ହେଲା, ଆଜି 8 ଦିନ ହେଇଗଲାଣି। 8 ଦିନ ତାକୁ ମେଡ଼ିକାଲକୁ ନିଆଯାଇନାହିଁ। ତାକୁ ଜୋର ଜବରଦସ୍ତି ହଷ୍ଟେଲର ସ୍କୁଲ ରୁମ୍ରେ ବନ୍ଦ କରି ରଖାଯାଇଥିଲା ଏବଂ ତାକୁ ବାହାରକୁ ଛଡ଼ାଯାଉନଥିଲା। ଆମେ କୌଣସି ଉପାୟରେ ଖବର ପାଇକି ଆଜି ରାତିରେ ସେଠାରୁ ପହଞ୍ଚିଲୁ ଏବଂ ପାଚେରୀ ଡେଇଁ ଭିତରେ ପଶି ତାକୁ ରେସ୍କ୍ୟୁ କରିକି ଆମେ ଆଣିଛୁ ଆଜି ଏବଂ ତା ଜୀବନ ବଞ୍ଚାଇବା ପାଇଁ। ଏଥିରେ ସମ୍ପୂର୍ଣ୍ଣ ଭାବେ ଜିଲ୍ଲା ପ୍ରଶାସନ ଦାୟୀ ଏବଂ ଏଠାକାର ମନ୍ତ୍ରୀ ହେଉଛନ୍ତି ମାସ୍ ଏଜୁକେସନ୍ ଏବଂ ଆଦିବାସୀ ବିଭାଗ ଥାଇକି ପିଲାଙ୍କର ଏଭଳିଆ ବ୍ୟବସ୍ଥା। ତାକୁ ଆଟେମ୍ପ୍ଟ ଟୁ ମର୍ଡର, ମାନେ ତାକୁ ମାରିଦେବା ପାଇଁ ଚେଷ୍ଟା ଚାଲିଥିଲା। 9 ଦିନ କାଳ ଜଣଙ୍କର ମୁହଁ ପଡ଼ିଯାଇଥିବ, ଗୋଟେ ଆଦିବାସୀ ପିଲା, ତାକୁ ରୁମ୍ରେ ଜୋର ଜବରଦସ୍ତି ବନ୍ଦ କରି ରଖାଯାଉଛି। ୟା ଉପରେ ପଛରେ କନ୍ସପିରେସି କ'ଣ ଅଛି? କାହିଁକି ତାକୁ ରଖାଗଲା? କାହିଁକି ମେଡ଼ିକାଲ ନିଆଗଲା ନାହିଁ? କ'ଣ କରୁଥିଲା ସେ ରୋଷେଇ ସ୍କୁଲରେ? କିପରି ଭାବରେ ପ୍ରେସର କୁକର ଫାଟିଲା? କଲେକ୍ଟରକୁ ପ୍ରଶ୍ନ ପଚାରିବାକୁ ଆସିଥିଲୁ ଏବଂ କହିଛୁ, ଯଦି ପିଲାର ଯଦି କୌଣସି କ୍ଷତି ହୁଏ, ତାହେଲେ ସମ୍ପୂର୍ଣ୍ଣ ଜିଲ୍ଲାରେ ନିଆଁ ଲାଗିବ।
ଅନ୍ୟପଟେ ସ୍କୁଲ କର୍ତ୍ତୃପକ୍ଷ ଯଦି ଭୁଲ କରିଛନ୍ତି, ଆଗାମୀ ଦିନରେ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଜିଲ୍ଲା ମଙ୍ଗଳ ଅଧିକାରୀ ଓ ଜିଲ୍ଲାପାଳ କହିଛନ୍ତି।
ସାର୍, କିଏ ଦାୟୀ ସାର୍ ଏଭଳି ଘଟଣା ପାଇଁ?
ଶୁଣନ୍ତୁ, ଯେଉଁ ପିଲାକୁ ଇଞ୍ଜୁର୍ଡ଼ ହେଇଛି ତାକୁ ଟ୍ରିଟମେଣ୍ଟ କରିବା ପାଇଁ ଆମେ ନେଉଛୁ। ଯେହେତୁ ଆଜି ଖବର ପାଇଲୁ, ଇମିଡ଼ିଏଟଲି ତାକୁ ନେଇକି
ଘଟଣା 9 ଦିନ ହେଲାଣି ସାର୍, କେମିତି ଆପଣଙ୍କ ପାଖରେ ଖବର ନାହିଁ?
କନସର୍ନ ହେଡ଼ମାଷ୍ଟର ବା ସୁପରିଟେଣ୍ଡେଣ୍ଟ ଆମକୁ ଇନଫର୍ମେସନ୍ ଦେବା କଥା, ସେ ଦେଇନାହିଁ। ଆଉ ଯେହେତୁ ଏବେ ଖବର ଆସିଲାଣି, ଆକର୍ଡ଼ିଂଲି ଆମେ ତାକୁ ନେଇକି ମେଡ଼ିକାଲ। ଯେହେତୁ ସେଟା SNM ବିଭାଗରେ ଅଛି, ତାଙ୍କର ମାନେ ସୁପରିଟେଣ୍ଡେଣ୍ଟ ରହୁଛନ୍ତି, DO sir ତାପରେ ନିର୍ଣ୍ଣୟ ନେବେ।
ନା, ଆମେ ତ ତଦନ୍ତ କରିବୁ। ସେ କେଉଁ ସାର୍କମଷ୍ଟାନ୍ସେସ୍ ପିଲା ମୁହଁ ବି ସିଝି ଯାଇଛି, ତାକୁ ଆମେ କରିବୁ। ତାପରେ କେଉଁ ସାର୍କମଷ୍ଟାନ୍ସ ପିଲାକୁ ସେମାନେ ନେଇକି ଆସିଛନ୍ତି, ସେଟା ମଧ୍ୟ ତଦନ୍ତ କରାଯିବ। ଆଉ ଯେଉଁ ହେଡ଼ମାଷ୍ଟର ତାକୁ ଏପର୍ଯ୍ୟନ୍ତ ରିପୋର୍ଟ କରିନଥିଲେ, ତାକୁ ସ୍କୁଲରେ ରଖି ଟ୍ରିଟମେଣ୍ଟ କରୁଥିଲେ, ତାଙ୍କ ବିରୁଦ୍ଧରେ ମଧ୍ୟ ଆମେ ନିଶ୍ଚୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଆଉ ବର୍ତ୍ତମାନ ପ୍ରଥମ ଦାୟିତ୍ୱ ହେଲା ସେ ପିଲାର ଆମେ କେମିତି ଟ୍ରିଟମେଣ୍ଟ କରିବୁ ଇମିଡ଼ିଏଟଲି। ଯେହେତୁ ଆମେ ନଜରକୁ ଆସିନଥିଲା, ଜାଣିଲା ପରେ ଆମେ ତାକୁ ବର୍ତ୍ତମାନ ତାକୁ ପଠାଉଛୁ ହସ୍ପିଟାଲକୁ। ତାର ଯାହା ଟ୍ରିଟମେଣ୍ଟ ଦରକାର ହେବ, ତାକୁ ଟ୍ରିଟମେଣ୍ଟ କରାଯିବ।
ମୁଁ ତ ସେ ତ ତଦନ୍ତ ସାପେକ୍ଷ ନିଶ୍ଚୟ। ସେ କେମିତି ରୋଷେଇ ଘରକୁ ଗଲା, ଯାହା ଶୁଣାପଡ଼ୁଛି କ'ଣ ସେ ଚୁଲିର ନିଆଁ ଜଳୁଥିଲା, ସେଠି କ'ଣ ଯାଇଥିଲେ, ସେ ପିଲା କିଛି ଯାଇଥିଲେ, ତା ଭିତରୁ କ'ଣ ସେ ଯେଉଁ ପ୍ରେସର କୁକର ଯେଉଁ ଷ୍ଟିମ୍ ବାହାରିକି ତା ମୁହଁଟା କ'ଣ ସିଝିଗଲା ଭଳିଆ ଯେଉଁଟା ହେଇଛି, ସିଝି ଯାଇଛି ନା, ସେଟା ତଦନ୍ତ କରାଯିବ। ମୁଁ ତ ଜାଣିନାହିଁ, ମୁଁ ତ ଶୁଣୁଛି, ଏବେ ଦେଖୁଛି। ଆମର DW ଅଛନ୍ତି, DO ଅଛନ୍ତି, ସେମାନେ ବି ଏ ବିଷୟରେ ପୁଙ୍ଖାନୁପୁଙ୍ଖ ତଦନ୍ତ କରି ରିପୋର୍ଟ ଦେବେ।
ତେବେ ଏଠି ପ୍ରଶ୍ନ ଉଠୁଛି, ଜଣେ ପୋଡ଼ିଯାଇ ଗୁରୁତର ଆହତ ଛାତ୍ରର ଜୀବନ ସହ ଖେଳିବାକୁ କିଏ ଅଧିକାର ଦେଲା? ନିଜେ ଜିଲ୍ଲାପାଳ ଆବାସିକ ସ୍କୁଲ ଓ ଛାତ୍ରାବାସ ଗୁଡ଼ିକର ଦାୟିତ୍ୱରେ ଥିବାବେଳେ ଏତେ ବଡ଼ ଘଟଣା ପାଇଁ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ ନା କିଛି ତଳିଆ କର୍ମଚାରୀଙ୍କ ଉପରେ ଆକ୍ସନ ନେଇ ଘଟଣାକୁ ଚାପି ଦିଆଯିବ, ତାହା ଦେଖିବାକୁ ବାକି ରହିଲା। Bureau report, Satyapath news.